बढ़िया, बहुत बढ़िया, बहुत अच्छा, बहुत अच्छा। ତମେ ମାନେ ଆଜି ଶେଷରେ ସେ ସାଇଣ୍ଟିଷ୍ଟ ରାଧା ରମଣର ଝିଅକୁ ଉଠେଇ ଆଣିଲ। ମୁଁ ଆଜି ବହୁତ ଖୁସି। अरे, ये तो राधा रमन का लड़की नहीं, वो नहीं है। याकूब नहीं नहीं नहीं, तुम्हें ଆଉ କାହାକୁ ଉଠେଇ ଆଣିଛ। ये नहीं है, ये नहीं है।
ଆରେ ତୁ ଇଏ କ'ଣ କଲୁ? ଏ ତ ମୋ ଗର୍ଲଫ୍ରେଣ୍ଡ।
ଜାନୁ।
ଆରେ, ତୁ ସେମିତି କ'ଣ କହୁଛୁ? ତୁ ପରା ନିଜେ ସେ ଝିଅର ଫଟୋ ମୋତେ ପଠେଇଥିଲୁ।
ଇଏ କ'ଣ କଲି? ସେ ସାଇଣ୍ଟିଷ୍ଟ ଝିଅ ଫଟୋ ପଠେଇବା କଥା, ମୁଁ ମୋ ଗର୍ଲଫ୍ରେଣ୍ଡ ଫଟୋ ପଠେଇ ଦେଇଛି।
कमबख्त, गधा, नालायक।
ତମେ କି ଭଳିଆ ବୟଫ୍ରେଣ୍ଡ କି? ତାଙ୍କୁ ମୋ ଫଟୋ ସେଣ୍ଡ କରିଦେଲ, ସେ ମତେ ବସ୍ତାରେ ପୁରେଇକି ଉଠେଇକି ନେଇ ଆସିଲେ। ଜାଣିଛ ତମେ ମତେ କେତେ କଷ୍ଟ ହେଇଛି?
ସରି ଜାନୁ, ସରି, ମୋର ଭୁଲ ହେଇଗଲା।
सॉरी का बच्चा, नालायक कहीं, तुम सब नालायक। अरे, କାମ କଲାବେଳେ ଜରା ଦିମାଗ ତ ଲଗାଅ। ଗୋଟେ ବି କାମ ତମମାନେ ଠିକ ସେ କରିପାରିଲନି। ମୋ ସାମ୍ନାରେ ରୋମାନ୍ସ କରୁଛ, ରୋମାନ୍ସ। ମାତ୍ର 2 ଦିନ ସମୟ ଦେଲି। 2 दिन के अंदर वो लड़की मुझे चाहिए, साइंटिस्ट RR का लड़की। देखो देखो, 2 दिन ଭିତରେ वो लड़की मुझे चाहिए। ଯଦି ନ ପହଞ୍ଚେଇ ପାରିବ, ତାହେଲେ ତମମାନଙ୍କୁ ମୁଁ ଭଗବାନଙ୍କ ପାଖକୁ ପଠେଇଦେବି। ସେଠି ଯାଇ ତୁମେ ଲଭ୍ ଷ୍ଟୋରି ଲେଖିବ, ଲଭ୍ ଷ୍ଟୋରି, ଜାନୁ ଜାନୁ ଡାକିକି ରୋମାନ୍ସ କରିବ। ବୁଝିଲ ତ? ଯା ବେ, ମୁଣ୍ଡ ହଲଉଛ। जाओ यहां से, जाओ, नहीं तो मेरा बंदूक। अरे, लड़की को लेकर जाओ, नहीं तो जाओ। ମତେ ଯେମିତି ବି ହଉ ସେ ସାଇଣ୍ଟିଷ୍ଟର ଫର୍ମୁଲା ଦରକାର। किसी भी हालत पर मुझे वो फॉर्मूला चाहिए, फॉर्मूला।
ଆଜି ସକାଳେ ଏ ବାମନ ବୁଢ଼ା ରୁମ୍ରେ ମୁଁ ତ କିଛି ବି ପାଇଲିନି। ହେଲେ ତା ଉପରେ ଆଜି ମୁଁ ବରାବର ନଜର ରଖିଛି, କାଳେ ଏଠୁ କିଛି ସୁରାଗ ମିଳିଯିବ।
ମହାରାଣ, ବୁଝିଲ ଭାଇ, ଏ ବିଲାତି ମଦ ଗୋଟିଏ ଗଜବ ଜିନିଷ।
ଏଇଟା ତାହେଲେ ସେଇ ବକ୍ସ ଯୋଉଥିରେ ମୋ ପାପା ବନେଇଥିବା ଫର୍ମୁଲା ଅଛି।
ମହାରାଣ ଭାଇ, ଏ ବିଲାତି ମଦ ପୁରା ଗଜବ ଜିନିଷ। ୟାକୁ 2-3 ଥର ପିଇଲା ପରେ ୟାକୁ ମୁଁ ପୁରା ଭଲ ପାଇ ବସିଛି। ୟାକୁ ପିଇବି ନା ପିଇବିନି, ମତେ ଯାହା ଲାଗୁଛି ମୋ ସକୁ ଡାର୍ଲିଂ ଏଥର ମୋ ସାଥ ଦବନି। ଏକଥା ସତ ଯେ ୟାକୁ ପିଇ ସାରିଲା ପରେ କ'ଣ ହଉଛି କ'ଣ ନାହିଁ କିଛି ବି ମନେ ପଡୁନି। ଯାହା କୁହ, ଆକୁ ପିଇଲେ ମସ୍ତ ଚଢୁଛି, ପୁରା ବୋବାଲିଆ ନିଶା ହଉଛି। ତାକୁ ପିଇବି ନା ନାହିଁ, ପିଇବି ନା ନାହିଁ? ଆରେ ଛାଡ଼, ୟାକୁ ମୁଁ ଏକୁଟିଆ ପିଇଦେବି। ଇଏ ସକୁ ଡାଲି ନ ପିଉ, ମୁଁ କିନ୍ତୁ ପିଇବି। ହାୟ ହାୟ, ୟାକୁ କ'ଣ ପିଇବି? ଇଏ ବାକ୍ସକୁ ଧରୁ ଧରୁ ତ ମତେ ନିଶା ହେଇଯାଉଛି।
ଆରେ ମା ପରି, କ'ଣ କରୁଛୁ?
ନାଇଁ ଆଣ୍ଟି, କିଛି ନାହିଁ, କହୁନାହାନ୍ତି।
ମାରେ, ଆଜି ମଙ୍ଗଳବାର, ଚାଲୁ ଟିକେ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଦେଇ ଆସିବା, ଆଉ ସେଠି ଦୁଃଖୀ ରଙ୍କିଙ୍କୁ କିଛି ଟିକେ ଦାନ କରିଦେଇକି ଆସିବା। ମୁଁ ଶୁଣିଛି କୁଆଡ଼େ ସେମାନଙ୍କୁ ଦାନ କଲେ ପରିବାରର ମଙ୍ଗଳ ହୁଏ।
ହଁ ଆଣ୍ଟି, କାହିଁକି ନୁହଁ, ଆପଣ ଚିନ୍ତା କରନ୍ତୁନି, ମୁଁ ସବୁ ବ୍ୟବସ୍ଥା କରିଦେଇଥିବି।
ବାহ, ତୁ କାହିଁକି ସବୁ ବ୍ୟବସ୍ଥା କରିବୁ ମ? ସେ ଚାମେଲି କ'ଣ କରିବ କି? ଶୁଣ, ଭିକାରୀମାନଙ୍କୁ କ'ଣ ଦିଆଯିବ ସେ ଲିଷ୍ଟ ତୁ ଚାମେଲିକୁ ଦେଇଦେ, ସିଏ ଯାଇ ମାର୍କେଟରୁ ନେଇ ଆସିବ।
ତୁ ଏଠି କ'ଣ ପାଇଁ ଆସିଛୁ?
ଆପଣ ଏଠିକି ଯୋଉଥିପାଇଁ ଆସିଛନ୍ତି, ମୁଁ ବି ଠିକ୍ ସେଇଥିପାଇଁ ଆସିଛି।
ମାନେ କ'ଣ ପାଇଁ ଚାହୁଁଛୁ ତୁ?
ସେଇଟା ମ, ଯୋଉଟା ଆପଣଙ୍କ ହାତରେ ଅଛି ସେଇଟା।
ଓହୋ, ବୁଝିଗଲି ବୁଝିଗଲି, ତୁ ବି ୟାର ଭକ୍ତ। ବଢିଆ ବଢିଆ। ଇଏ ନିଶାର ମୂଲ୍ୟ ଯିଏ ବୁଝିଛି, ମୁଁ ତାକୁ ବହୁତ ବହୁତ ଭଲ ପାଇଛି।
ଆଣୁନ ତାହେଲେ।
ନା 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 ନା, ମୁଁ ତମକୁ ଏକୁଟିଆ ପିଇବାକୁ ଦେବିନି, ସାଙ୍ଗ ହେଇକିରି ପିଇବା ନା।
ନା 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 ନା, ଏଥରଟା ତ କେବଳ ମୁଁ ଏକୁଟିଆ ହିଁ ପିଇବି।
ଆରେ ବା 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 ବା, ମତେ କଣ ତୁ ବୋକା ବୋଲି ଭାବୁଛୁ କି? ଏ ବିଲାତି ମଦକୁ ତୁ ଏକୁଟିଆ ଏକୁଟିଆ ପିଇଦବୁ?
ଓ, ବୁଝିଲି ବୁଝିଲି, ଆପଣଙ୍କୁ ତାହେଲେ କାହା ସାଙ୍ଗରେ ଗୋଟେ ମିଶିକି ପିଇବାକୁ ଭଲ ଲାଗେ, ନାଇଁ?
ହଁ ହଁ ହଁ, ଇଏ ମିଶିକି ପିଇଲା ନା ଯୋଉ ମଜା।
ଓ, ସେଇଥିପାଇଁ ତାହେଲେ ଆପଣ ମାଉସୀଙ୍କ ରୁମକୁ କାଲି ରାତିରେ ଯାଇଥିଲେ ତାଙ୍କ ସାଙ୍ଗରେ ମିଶିକି ପିଇବା ପାଇଁ, ନୁହେଁ? ଆଚ୍ଛା, ଆପଣ ଏମିତି ସବୁ କାମ ମାଉସୀଙ୍କ ସାଙ୍ଗରେ ମିଶିକି କରୁଛନ୍ତି ବୋଲି ଆପଣଙ୍କ ସ୍ତ୍ରୀ ଚନ୍ଦ୍ରବଦନୀ ଜାଣିଛନ୍ତି ନା ନାଇଁ?
ନାଇଁ ସେ।
ହଉ ହଉ, ଠିକ ଅଛି, ମୁଁ ଏକଥା ଆପଣଙ୍କ ସ୍ତ୍ରୀଙ୍କୁ ଜମା କହିବିନି, ହେଲା?
ସତ କହୁଛୁ ଟି?
ହଁ, ସତ। ଜାଣିବେନି ଜାଣିବେନି, କେହି ବି ଜାଣିବେନି, କିନ୍ତୁ ଗୋଟେ ସର୍ତ୍ତରେ। ଯଦି ଆପଣ ଏଠୁ ଚୁପଚାପ ଚାଲିଯାଆନ୍ତି, ତାହେଲେ ଆପଣଙ୍କ ସ୍ତ୍ରୀ କିଛି ବି ଜାଣିବେନି। ଆଉ ଯଦି ଆପଣ ଏଠୁ ନ ଯାଆନ୍ତି, ତାହେଲେ ଆପଣଙ୍କ ସ୍ତ୍ରୀଙ୍କ ଆଗରେ ସବୁ କଥା କହିବାକୁ ମତେ ଗୋଟେ ମିନିଟ୍ ବି ଲାଗିବନି। ହଁ।
ଏ ନାଇଁ ନାଇଁ ନାଇଁ, ଚାମେଲି, ତମେ ଏ କଥା କାହାରିକି କହିବନି। ତମକୁ ଏ ବିଲାତି ମଦର ରାଣ। ଶୁଣ, ତମେ ଇଏ ବିଲାତି ମଦ ସବୁ ଯାକ ପିଇଦିଅ, ସବୁ ଯାକ ପିଇଦିଅ, ମୋର ଦରକାର ନାହିଁ। ଇଏ କଥା କଣ କି, ସିଏ ମୋର ଡ୍ରିଙ୍କ ପାର୍ଟନର ତ, ସେଇଥିପାଇଁ ତାଙ୍କ ରୁମକୁ ଦେଖା କରିବାକୁ ଯାଇଥିଲି। ସେଇଠି କାହାକୁ କହିବନି, ପ୍ଲିଜ, କାହାକୁ କହିବନି।
ନାଇଁ ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ କାହାରିକୁ କିଛି କହିବିନି। ଆପଣ ଏଥର ଆସନ୍ତୁ।
ହଁ ହଁ, ମୁଁ ଯାଉଛି।
ହଁ।
ମୁଁ ଯାଉଛି।
ହଁ, ଯାଆନ୍ତୁ।
ଯିବି?
ହଁ, ଯାଆନ୍ତୁ।
ଯୋଉ ଫର୍ମୁଲା ପାଇଁ ଏମାନେ ଆପଣଙ୍କ ହତ୍ୟା କରିଛନ୍ତି, ମୁଁ ସେଇ ଫର୍ମୁଲା ବ୍ୟବହାର କରି ଆପଣଙ୍କ ହତ୍ୟାର ପ୍ରତିଶୋଧ ନେବି। ଆପଣଙ୍କ ଫର୍ମୁଲା ହିଁ ଆପଣଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ମୋତେ ସାହାଯ୍ୟ କରିବ। ହଁ।
ନନା।
ନିଅ ମା। ଆରେ ଭାଇ, ଟିକେ ଚା ଫା ଦେଲୁ, ଆଉ ଗୋଟେ ବିଡ଼ି ବଣ୍ଡଲ ଦେ।
ଭାଇ, କ୍ଷମା କରିବେ, ଆପଣଙ୍କର ବାକି ବହୁତ ହେଇଗଲାଣି।
ଏ ଶଙ୍କରା, ଆମେ ଦେଖିଲୁଣୁ ଆଜିକାଲି ତୁ ଭାରି ହିସାବ ରଖିଲୁଣି।
ନାଇଁ ଭାଇ, ସେମିତି କିଛି ନାହିଁ, ମୁଁ ଖାଲି ଆପଣମାନଙ୍କୁ ମନେ ପକେଇ ଦେଉଥିଲି।
ତୋର ତ ହିସାବ କିତାବରେ ଭାରି ମନ ରହୁଛି, ପଛ କଥା ଭୁଲିଗଲୁଣି କି?
ଭାଇ, ଭୁଲ ହେଇଗଲା।
ଚାଲ ଚାଲ, ଶୀଘ୍ର ଚା ଦେ। ଯାହା କୁହ ଭାଇ, ମାସରେ ଭାରି କଟକି ଚାଲିଛି। ବାବା କିଛି ପଇସା ପତ୍ର ବି ଦେଲେନି, ଦବ ବି କେମିତି? ଆମେ ତାଙ୍କ କାମ କରିନୁ। ମୋବାଇଲ କଲୁ, ମୋବାଇଲ କଲୁ।
ଆରେ ମା ପରି, ଭିକାରୀମାନଙ୍କୁ ସବୁତିକ କମ୍ବଳ ଆଉ ଖାଦ୍ୟ ପୁଡ଼ିଆ ବାଣ୍ଟିଦେଲ ତ?
ହଁ ଆଣ୍ଟି, କମ୍ବଳ ସବୁ ସରିଗଲା ଯେ, ହେଲେ ଆଉ ଖାଲି 2 3ଟା ଖାଇବା ପୁଡ଼ିଆ ରହିଗଲା।
ହଉ, ମୁଁ ତାହେଲେ ଯାଉଛି ଏବେ ଗାଡ଼ିରେ ଏଇ ପୁଡ଼ିଆ ଗୁଡ଼ାକ ରଖିଦେବି। ଆମେ ଗଲାବେଳେ ବାଟରେ କୋଉ ଗରିବ ଲୋକଙ୍କୁ ଦେଖିକି ଏସବୁ ପୁଡ଼ିଆ ଦେଇଦେବା।
ହଁ, ଚାମେଲି ଏକଦମ ଠିକ କଥା କହୁଛନ୍ତି। ଚାମେଲି, ତମେ ଯାଅ, ଏସବୁ ଖାଇବା ପୁଡ଼ିଆ ଗାଡ଼ି ରଖିଦେଇ ଆସିବ, ଆମେ ଏଇଠି ବସିଛୁ।
ହଉ, ତୁ ଯା ଚାମେଲି। ଆରେ ମା ପରି, ଆ ଟିକେ ଏଇଠି ବସି ପଡ଼। ଆ ତୁ ବି ବ।
ସତରେ ଆଣ୍ଟି, ଏଇଠି ବହୁତ ଶାନ୍ତି ଲାଗୁଛି।
ଶାନ୍ତି ଲାଗିବନି କେମିତି, ଏଇଟା ପରା ମାଙ୍କର ପୀଠ।
ଆରେ, ଆମ ଗାଡ଼ି ଆଗରେ କିଏ ତମେ? ଓ ବାବୁ।
ଆରେ ଦିଅ, ଆମକୁ ଗୋଟେ ପୁଡ଼ିଆ ଦିଅ। ଆରେ ଦିଅ, ଦଉନ କଣ ପାଇଁକା?
ଆରେ ଦିଅ।
ଆରେ ଏଇଟା ଚାମେଲିର ପାର୍ଟି ନା କଣ? ଚାଲ ଚାଲ ଦେଖିବା, ଆସ।
ବଞ୍ଚାଅ, ବଞ୍ଚାଅ, ଛାଡ଼ ମୋ ହାତ, ଆରେ ଛାଡ଼, ବଞ୍ଚାଅ, ଛାଡ଼
ଚାମେଲି, ଛାଡ଼ ତାକୁ।
ଆମେ ଛାଡ଼ିବୁନୁ, ତମେ କଣ କରିବ?
ଆଚ୍ଛା, ଦେଖିବ କଣ କରିବ? ପୋଡ଼ା ମୁହାଁ ଅଲକ୍ଷଣ, କହିଲା କଣ କରିବ, କଣ କରିବ? କହିଲା କଣ ନା କଣ କରିବ? ଆରେ ହେ, କଣ ଭାବିଲ କି?
ଦେଖିକି ଆଣ୍ଟି।
ଠିକ ଅଛି, ଚଳିବ।
ପରି, ଏସବୁ କ'ଣ? ଆରେ ତମମାନେ ସମସ୍ତେ ଏମିତି ଖଣ୍ଡିଆ ଖାବାର କେମିତି ହେଲ?
ଓ ଗଡ୍ ଚାରୁ, ଆରେ ଏସବୁ କ'ଣ ହେଇଛି?
କହୁଛି ଆକାଶ, ମୁଁ ସବୁ କହୁଛି। ଆକ୍ଚୁଆଲି କଥା କ'ଣ କି, ଆମେ ସମସ୍ତେ ମିଶି ମନ୍ଦିରରେ ପୂଜା କଲୁ, ଆଉ ମନ୍ଦିରରୁ ପୂଜା ସାରି ଠିକ୍ ଆମେ ସମସ୍ତେ ମିଶି ଯେତେବେଳେ ଭିକାରୀମାନଙ୍କ ପାଖକୁ ଆସିଲୁ, ଆଉ ଆମକୁ ଲାଗିଲା ଯେ ସେମାନେ ସମସ୍ତେ ମିଶି ଚାମେଲିକୁ କିଡନାପ୍ କରିବା ପାଇଁ ଆସିଛନ୍ତି। ଆମକୁ ଲାଗିଲା ଯେ ସେମାନେ ସମସ୍ତେ ମିଶି ଚାମେଲିକୁ କିଡନାପ୍ କରିବା ପାଇଁ ଆସିଛନ୍ତି।
ମାନେ ତମେ କହୁଛ ସେମାନେ ଚାମେଲିକୁ କିଡନାପ କରିବା ପାଇଁ ଆସିଥିଲେ? ଚାମେଲି, ତମର କିଛି ହେଇନି ତ? ତମେ ଠିକ ଅଛ ତ?
ଦେଖ ଏ ଲୋକ କେମିତି ବଦଳିଗଲେଣି। ମୋ କଥା ନ ପଚାରି ଇଏ ସିଧା ସେ ଚାମେଲି କଥା ପଚାରିକି ବୁଝୁଛନ୍ତି। ଓହୋରେ, ଚାମେଲି ପାଇଁ ତମର ଏତେ ଦରଦ ନାହିଁ?
ଆରେ ଅପାଙ୍କର ପୁଣି କ'ଣ ହେଲା? ସେ ଏଠୁ ଏମିତି ଚାଲିଗଲେ କାହିଁକି?
ଅପା ଏଠୁ କାହିଁକି ଚାଲିଗଲେ ସେଇ କଥା ମୁଁ ଭଲ ଭାବରେ ଜାଣିଛି। ନାହିଁ, ଆଉ ନୁହଁ, ଆଜି ରାତିରେ ଯେମିତି ବି ହଉ ମୁଁ ଏ ବିଷୟରେ ଭାଇଙ୍କ ସହିତ ନିଶ୍ଚୟ କଥା ହେବି।
ବାବା, ବାବା, ଆମେ ସେ ଝିଅକୁ ପାଇଗଲୁ।
ए माँ भैरवी, क्या बोला? वो लड़की मिल गई? कहीं कोठी कहीं कहाँ है वो? बताना कहाँ है?
ଆମେ ତାକୁ ଧରି ପାରିଲୁନି ବାବା। କିଛି ସ୍ତ୍ରୀ ଲୋକ ଆସିକି ଆମକୁ ଏମିତି ଛେଚିଲେ ଯେ ଆମେ ପ୍ରାଣ ବିକଳ ତାକୁ ଛାଡ଼ି ଚାଲି ଆସିଲୁ ବାବା।
ଲୋକଙ୍କ ପାଖରୁ ମାଡ଼ ଖାଇକି ତୁ ଚାଲି ଆସିଲୁ, ମାଇଚା ଭଳିଆ ଫେରି ଆସିଲୁ। ବାବା ବାବା, ସ୍ତ୍ରୀ ଲୋକମାନେ ବହୁତ ବହୁତ ବାଡ଼େଇଲେ। क्या गए? खाली हाथ में तू चलाया, खाली हाथ में चलाया, हाँ? खाली हाथ में चलाया। କୁହ କୁହ, ସେ ସ୍ତ୍ରୀ ଲୋକ କିଏ ଯେ କି ତୁମକୁ ପିଟିଛି? କୁହ, बोलो उसकी नाम।
ଆପଣ ତାକୁ ଚିହ୍ନିଛନ୍ତି ବାବା?
ए बुद्धूराम, मैं तो हजारों को जानता हूं। पहले बता तो सही, ठीक से बता, कौन है वो?
ଆକାଶ ମହାପାତ୍ର ସ୍ତ୍ରୀ ଆଉ ତା ଘର ଲୋକ।
ଓହ, ପୁଣି ସେଇ ମହାପାତ୍ର ପରିବାର ସାଙ୍ଗରେ ମୋ ପାଲା ପଡ଼ିଗଲା। ନାଇଁ ନାଇଁ, କୌଣସି ପରିସ୍ଥିତିରେ ବି ମୁଁ ସେମାନଙ୍କୁ ମୋ କାମରେ ବାଧା ସୃଷ୍ଟି କରିବା ପାଇଁ ଦେବିନି। नहीं दूंगा। किसी भी हालत पर मैं उस साइंटिस्ट का लड़की को उनकी हिफाजत से छीन कर लूंगा, जरूर लूंगा। ए ଶୁଣ, ସବୁବେଳେ ସେ ମହାପାତ୍ର ପରିବାର ଉପରେ କଡ଼ା ନଜର ରଖିବୁ। ଡେ ଟୁ ଡେ ଯାଅ।